ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ କେଉଁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଛକ ନିକଟରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏକ ବେପରୁଆ ହାଇୱା ଧକ୍କାରେ ରାଜପଥରେ ଲାଗିଥିବା ପୂର୍ତ୍ତ ବିଭାଗର ଫଳକ ଭାଙ୍ଗି ଯାଇଥିବା ବେଳେ ହାଇୱାର ଆଗଚକ ଉପରକୁ ଉଠିଯାଇ ରକେଟ୍ ଭଳି ବେଗରେ ଯାଉଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ନାହିଁ ନଥିବା ବ୍ୟଙ୍ଗ କଥା ହେଉଥିବା ଶୁଣିବାକୁ ମିଳିଥିଲା। କିଏ କିଏ ଏହାକୁ ଚନ୍ଦ୍ରଯାନ ସହ ତୁଳନା କରୁଥିବା ବେଳେ ଆଉ କେହି ହାଇୱା ପାଲଟିଲା ରକେଟ୍ ବୋଲି କହୁଥାନ୍ତି। ସୂଚନା ଅନୁସାରେ JH 05 AL 1160 number ବିଶିଷ୍ଟ ଉକ୍ତ ହାଇୱା ନିଜ ଡାଲା ଟେକି ଦେଇ ଦ୍ରୁତ ଗତିରେ ବେପରୁଆ ଚାଳନା କରି ବଡ଼ବିଲ ଅଭିମୁଖେ ଆସୁଥିବା ସମୟରେ ରାଜପଥରେ ଲାଗିଥିବା ବୋର୍ଡ଼ରେ ଗାଡ଼ିର ଡାଲା ଧକ୍କା ହୋଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ଉକ୍ତ ବୋର୍ଡ଼ ଭାଙ୍ଗିଯିବା ସହ ହାଇୱା ଡାଲା ସେଥିରେ ହିଁ ଲାଗିଯାଇଥିଲା। ଫଳରେ ଗାଡ଼ି ଆଗକୁ ବଢ଼ି ନପାରି ଆଗଚକ ଗୁଡ଼ିକ ଟେକି ହୋଇ ରହିଯାଇଥିଲା। ଏହି ଦୁର୍ଘଟଣା ପରେ ଗାଡ଼ିର ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏଠାରେ ସୂଚନା ଥାଉ କି, ଅଞ୍ଚଳରେ ମାଲ ଲୋଡିଂ ପାଇଁ ଭାରୀ ଯାନ ମଧ୍ୟରେ ପ୍ରତିଯୋଗିତା ଯୋଗୁଁ ଗାଡ଼ି ଚାଳକଙ୍କ ମଧ୍ୟରେ ଦ୍ରୁତ ଗତି ସହ ବେପରୁଆ ଗାଡ଼ି ଚାଳନା ବୃଦ୍ଧି ପାଇବାରେ ଲାଗିଛି। ଫଳରେ ରାସ୍ତାରେ ଦୁର୍ଘଟଣା ଘଟିବା ସାଧାରଣ କଥା ହୋଇପଡ଼ିଛି। ଏହି ବେପରୁଆ ଗାଡ଼ି ଚାଳନା ଉପରେ ପ୍ରଶାସନ ପକ୍ଷରୁ ଅଙ୍କୁଶ ଲଗାଇବା ଦରକାର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଆଯାଉଥିବାରୁ ଏଥିରେ ଅଙ୍କୁଶ ଲାଗିପାରୁନାହିଁ। ଅବଶ୍ୟ ଆଜିର ଏହି ଦୁର୍ଘଟଣାରେ କାହାରି ଧନ ଜୀବନ ନଷ୍ଟ ହୋଇନଥିବା ବେଳେ ମାତ୍ର ଏବେ ଏଠାରୁ ଯଦି ବିପଦପୂର୍ଣ୍ଣ ଗାଡ଼ି ଚାଳନା ଉପରେ ଦୃଷ୍ଟିପାତ କରାନଯାଏ କିମ୍ବା କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ ଆଗକୁ ଏଭଳି ଦୁର୍ଘଟଣା ଘଟି କେତେ ଯେ ଧନ ଜୀବନ ନଷ୍ଟ ହେବ, ତାହା ଅନୁମାନ କରିବା କଷ୍ଟକର ବୋଲି ସାଧାରଣରେ ବୁଦ୍ଧିଜୀବୀ ଚର୍ଚ୍ଚା କରୁଛନ୍ତି।